ଲୁହାପଥର ବୋଝେଇ ଟ୍ରକକୁ ପଛରୁ ପିଟିଲା ପିକଅପ୍ ଭ୍ୟାନ୍, ହେଲ୍ପର ମୃତ ଓ ଡ୍ରାଇଭର ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଯଶୀପୁର ଜାତୀୟ ରାଜପଥ 220 ନମ୍ବର ଯଶୀପୁର ଆଡୁ ରାଇରଙ୍ଗପୁର ଆସୁଥିବା ଏକ ପିକଅପ୍ ଭ୍ୟାନ୍, ଯାହାର ନମ୍ବର OD 11E 2306, ଏକ ଲୁହା ପଥର ବୋଝେଇ ଟ୍ରକ୍ OR 09 T 6019କୁ ଦଲକି ଛକରେ ପଛରୁ ପିଟିବା ଫଳରେ ଘଟଣାସ୍ଥଳରେ ପିକଅପ୍ ଭ୍ୟାନ୍ର ହେଲ୍ପର ଦୁର୍ଯ୍ୟୋଧନ ମହାନ୍ତ, ବୟସ 28, ତାର ମୃତ୍ୟୁ ହୋଇଯାଇଛି। ତାଙ୍କ ଘର ଯଶୀପୁର ସାନନଈ ଗାଁର ବୋଲି ଜଣାପଡ଼ିଛି ଏବଂ ଡ୍ରାଇଭର ଭକ୍ତବନ୍ଧୁ ମହାନ୍ତ, ବୟସ 48, ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ବାଦାମପାହାଡ଼ ପୋଲିସ ଗାଡ଼ିକୁ ଜବତ କରିବା ସହ ଏକ ମାମଲା କେସ୍ ନମ୍ବର 64/2021 ରୁଜୁ କରିଛି। ମୃତ ଶବକୁ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି। ରାଇରଙ୍ଗପୁରରୁ ଅଖିଳ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।